କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ଯାତ୍ରାରେ ଯୋଗଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେମୁଣା କ୍ଷୀରଚୋରା ମନ୍ଦିରରେ ଦର୍ଶନ କରିବା ପରେ ରେମୁଣା ବଜାରସ୍ଥିତ ହନୁମାନ କଲ୍ୟାଣ ମଣ୍ଡପରେ ଆୟୋଜିତ କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ଯାତ୍ରା କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ମହିଳା, ଯୁବକ ଏବଂ କୃଷକଙ୍କ ପାଇଁ କେନ୍ଦ୍ରର ମୋଦି ସରକାରଙ୍କର ଯୋଜନା ଓ ଏହାର ଗ୍ୟାରେଣ୍ଟି ସମ୍ପର୍କରେ ସେ ସୂଚନା ଦେଇଥିଲେ। ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କର ଅଭିଯୋଗ ଗ୍ରହଣ କରିବା ସହ ରେଳମନ୍ତ୍ରୀ ବୈଷ୍ଣବ ଭାରତକୁ ବିକଶିତ ରାଷ୍ଟ୍ର କରିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କର ପଞ୍ଚପ୍ରାଣ ଶପଥ ପାଠ କରାଇଥିଲେ।
ସବୁଠାରୁ ବଡ଼ କଥା ଯେ ଏଭଳି ସ୍ୱାଭିମାନୀ, ଆତ୍ମନିର୍ଭର ଯୁବକମାନଙ୍କ ପାଇଁ କେହି କୌଣସି ପ୍ରଧାନମନ୍ତ୍ରୀ କେବେ ଭାବିନଥିଲେ, ଯାହା ମୋଦିଜୀ ଭାବିଛନ୍ତି। ମୋଦିଜୀ ତାଙ୍କ ପାଇଁ ଗୋଟେ ଏଇଭଳି ସ୍କିମ୍ କରିଛନ୍ତି। ମୁଁ ଦେଶ ସାରା ବୁଲିଛି, ଦେଶ ସାରା ରେଡ଼ି ପଟରି ଡେଲି ଦୋକାନୀମାନଙ୍କ ପାଇଁ ଯାହା ମୋଦିଜୀ କରିଛନ୍ତି, ସେଥିରେ ତାଙ୍କର ଜୀବନରେ, ସମସ୍ତଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏଇଭଳି ଯୁବକମାନେ ତାଙ୍କର ଆଜି ଜୀବନଯାପନ ଭଲ କରି କରିପାରୁଛନ୍ତି, ସେଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ଏମ୍ ସୁନିଧିରେ ଲୋନ୍ ପାଇ ଭଲ ଉପକୃତ ହେଇଛି। 10,000ରେ ସୁଧ ବହୁତ କମ୍, ଆଉ 10,000 ସୁଝିଲା ପରେ ପୁଣି 20,000 ମିଳିବ, 20,000 ପରେ ପୁଣି 50,000 ମିଳିବ। ବ୍ୟାଙ୍କରେ ଯାଇକି ବୁଝି ପାଇଲେ, ଆଉ ବ୍ୟାଙ୍କରେ ଆସିଥିଲେ ସାର୍ ମାନେ, କହିଲା ପରେ ତାପରେ ଆମେ ଲୋନ୍ ନେଇଛେ। କଷ୍ଟ, ସୁଧ ନାହିଁ, 10,000 ନେଇଛେ।
ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଲୋକେ ଏଥିରେ ଉପସ୍ଥିତ ରହି ଭାରତ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇଥିଲେ।
ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା, ୟା ପଛରେ ଯେଉଁ ବିରାଟ ଯୋଜନା ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମହତ୍ୱାକାଂକ୍ଷୀ ଯୋଜନା, ତାକୁ ଆପଣମାନେ ଧୀରେ ଧୀରେ ଜାଣିବେ। ଏଇଟା ଅନ୍ୟ ଦିନ ହେବାର ଥିଲା, ମାନ୍ୟବର ମନ୍ତ୍ରୀଙ୍କର ଆଗ୍ରହ କ୍ରମେ ତାଙ୍କର ଗସ୍ତ ହେତୁ ଆମେ ତାକୁ ପୁଣି ରିସିଡ୍ୟୁଲ କରେଇଲୁ। ଭଉଣୀ ଓ ଭାଇମାନେ, ବିକଶିତ ଭାରତ କ'ଣ? ଭାରତ ବର୍ଷ 2000 ବର୍ଷ ଧରିକି ଗ୍ରୀକ ମାନଙ୍କଠାରୁ ଇଂରେଜ ମାନଙ୍କ ପର୍ଯ୍ୟନ୍ତ ପରାଧୀନ ହେଇଛି। ପରାଧୀନତାର 70 ବର୍ଷ ପର୍ଯ୍ୟନ୍ତ ଭାରତ ବର୍ଷରେ ଏପରି କଳ୍ପନା କେହି କରିନଥିଲେ। ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ବ୍ୟାପାରୀ, ଚାଷୀ ସମସ୍ତଙ୍କର କଲ୍ୟାଣ ପାଇଁ ଜଣେ ପ୍ରଧାନମନ୍ତ୍ରୀ ଦିନ ରାତି ଖାଲି ଚିନ୍ତା କରୁନାହାନ୍ତି, ଅହର୍ନିଶ ପରିଶ୍ରମ କରୁଛନ୍ତି ଏବଂ ନିଜେ କରୁଛନ୍ତି। ଭଉଣୀ ଭାଇମାନେ, ମାନ୍ୟବର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, କହିଲେ ମୁଁ ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଆମ ଗଜପତି ମହାରାଜା ଜଗନ୍ନାଥଙ୍କର ପ୍ରଧାନ ସେବକ ଝାଡୁ ରଥ ସଫା କରନ୍ତି। ମାନ୍ୟବର ମୋଦି ଦେଶକୁ ସଫା କରିବା ଆରମ୍ଭ କଲେ, ଝାଡୁ ଧରିଲେ। ଆପଣ ଦେଖିଥିବେ ସମୁଦ୍ର କୂଳରେ ରାସ୍ତା କଡ଼ରେ ଝାଡୁ ଧରୁଛନ୍ତି, ଅଳିଆ ସଫା କରୁଛନ୍ତି। ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଝାଡୁ ଧରାଇଲେ। ଆପଣମାନଙ୍କୁ ନିବେଦନ, ମୋଦିଜୀଙ୍କର ସବୁଠୁ ପ୍ରିୟ କାର୍ଯ୍ୟ, ଆପଣମାନେ ପ୍ରତି ସପ୍ତାହରେ ଥରେ ପାଖ ଗାଁରେ, ନିଜ ଗାଁରେ ସମ୍ମିଳିତ ଭାବରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରନ୍ତୁ ଝାଡୁ ଧରି, ଏଥିରେ ବହୁତ ଶକ୍ତି ମିଳିବ। ବାରମ୍ବାର ମୋଦିଜୀ କହିଛନ୍ତି, ସେ କହିଲେ ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର। ଆପଣ ଦେଖୁଛନ୍ତି ଯେତେ ଯୋଜନା ହେଇଛି, ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ଅଟଳ ପେନସନ ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ମାତୃବନ୍ଦନା ଯୋଜନା, ଇଏ ସବୁ ଗରିବଙ୍କ ପାଇଁ ସମର୍ପିତ। ବଡ଼େ ଭାଇମାନେ, ମୁଁ ଶୁଣୁଥିଲି 3 ବର୍ଷ ତଳେ ଗୋଟେ କଲେଜ ଝିଅଟେ ମୋଦିଜୀଙ୍କୁ ପଚାରିଲା, आप इतना परिश्रम करते हैं, थक क्यों नहीं जाते हैं? क्योंकि मैं 135 करोड़ देशवासियों को अपना मानता हूं। 135 କୋଟି ଦେଶବାସୀଙ୍କୁ ନିଜର ବୋଲି ମାନୁଛି, ସେଥିପାଇଁ ମୁଁ ଥକି ଯାଉ। ଆପଣ ଝିଅ ବାହାଘର ପାଇଁ 15 ଦିନ ଖଟିଲେ ଥକି ଯାଆନ୍ତି, ଅଫିସରେ କାମ କଲେ 5ଟା ବେଳକୁ ଥକି ଯାଆନ୍ତି। ଭଉଣୀ ଭାଇମାନେ, ଯେତେବେଳେ ଭାବିବେ ଅଫିସ କାମ ବି ଆପଣଙ୍କ ନିଜର, ଏ ପିଲା ଯେ ଆସିକି ଲାଇନରେ ଲଗେଇଛି, ତା ଇଣ୍ଟରଭ୍ୟୁ ଅଛି, ସେ ବି ନିଜର, ରାତି 12ଟା ପର୍ଯ୍ୟନ୍ତ ବସି କାମ କରିବେ, ତା ସାର୍ଟିଫିକେଟ ଦେଇକି ଯିବେ। ଭଉଣୀ ଭାଇମାନେ, ମାନ୍ୟବର ମୋଦିଜୀ ଯେପରି ମହିଳାମାନଙ୍କ ପାଇଁ କଲେ, ସେପରି କୃଷକମାନଙ୍କ ପାଇଁ କଲେ। ଶହ ଶହ ଯୋଜନା। ଭାଇ କଲେ କି ଯୋଜନା? ଏ ଯୋଜନା ମୋଦିଜୀଙ୍କର କେହି କହିକି ଗୋଟେ ଦିନରେ ସାରିପାରିବ ନାହିଁ। ତେଣୁ ମୁଁ ଚୁମ୍ବକରେ ମୁଖ୍ୟ ମୁଖ୍ୟ କହିବି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, 6,000 ଟଙ୍କା ବର୍ଷକୁ ଚାଷୀମାନେ ପାଉଛନ୍ତି। ଆପଣମାନେ ପାଇଛନ୍ତି କି ନାହିଁ କେହି? ଯେଉଁମାନେ ପାଇଛ ହାତରେ ଗେଲ, 2,000 ଟଙ୍କିଆ କିସ୍ତିରେ ଯେଉଁ ପାଉଛ, ତମ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଯାଉଛି। ଭଉଣୀ ଭାଇମାନେ, ରାଜୀବ ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, କହିଥିଲେ ଆମେ ଟଙ୍କେ ପଠେଇଲେ ଲୋକ ପାଖରେ 15 ପଇସା ପହଞ୍ଚୁ, 85 ପଇସା ଦୁର୍ନୀତିଗ୍ରସ୍ତ ଅଫିସର ଆଉ ଆମ କର୍ମୀମାନେ ବାଟ ମାରଣା କରୁଛନ୍ତି। କିନ୍ତୁ ତାର ପ୍ରତିକାର କ'ଣ କିଛି ଚିନ୍ତା କରିନଥିଲେ। ଚିନ୍ତା କଲେ ମାନ୍ୟବର ନରେନ୍ଦ୍ର ମୋଦି। କ'ଣ କଲେ? ଡିବିଟି ସିଷ୍ଟମ କଲେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍।
ଆପଣଙ୍କ ଖାତାକୁ ପଇସା ଯିବ, ଖାତା ତ ଲୋକ ନାହିଁ, କେମିତି ଯିବ? 1.5 ବର୍ଷ ଆଗରୁ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ପଇସା ନାହିଁ ବୋଲି ଖାତା ଖୋଲି ପାରୁନଥିଲେ, ବିନା ପଇସାରେ ଶୂନ୍ୟ ଆକାଉଣ୍ଟରେ ଖାତା ଖୋଲାଗଲା। ହେଲା କି?